ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ରେଡି?
ସାର୍।
ଚଲୋ, ଆକ୍ସନ୍।
ପ୍ରୀତି, ତମେ ଏଠି ଆଉ ଏସବୁ କିଏ କରିଛି? ମାନେ ତମକୁ ବି? ହେ ଭଗବାନ, ମତେ କେମିତି କେମିତି ଗୋଟେ ଲାଗୁଛି, ଡର ଲାଗୁଛି ମତେ। ଓ ମାଇ ଗଡ୍, ତମକୁ କଷ୍ଟ ହଉଥିବ ନା? ହଁ, ମତେ ବି ହେଇଥିଲା ବହୁତ କଷ୍ଟ, ବହୁତ। ଯେବେ ତୁ ସମସ୍ତଙ୍କ ସାମ୍ନାରେ ମତେ କହିଥିଲୁ ମା ବାପାର ଠିକଣା ନାହିଁ, ଖାନଦାନର ଠିକଣା ନାହିଁ, ଆଉ ମତେ ବାହା ହେବାର ସ୍ୱପ୍ନ ଦେଖୁଛି ଇଏ। ହଁ, ବାସ୍ ସେଇ ଦିନଠୁ ମୁଁ ଡିସାଇଡ୍ କରିନେଇଥିଲି, ହେଲେ ତ ତୁ ମୋର, ନହେଲେ ମୁଁ ତତେ କାହାର ବି ହବାକୁ ଦେବିନି। ନୋ ବାବା, ନୋ ନୋ ନୋ। ମୁଁ ତତେ ପାଗଳ ବୋଲି ଭଲ ପାଉଥିଲି, ତୋ ପାଇଁ ନିଜ ଜୀବନ ବି ଦେଇପାରିଥାନ୍ତି ମୁଁ, ହେଲେ ତୁ ମୋ ଫିଲିଙ୍ଗସର ମଜାକ ଉଡ଼େଇଲୁ। ଆଉ କ'ଣ କହୁଥିଲୁ ସେଦିନ? ମୁଁ ଗୋଟେ ପିମ୍ପୁଡ଼ିକି ବି ମାରିପାରିବିନି। ତାପରେ ତୋ ବାପା ମରିଗଲା। ଆରେ ବହୁତ ବୁଝେଇଲି ରେ ମୁଁ। ମୁଁ କହିଲି ଅଙ୍କଲ ଦେଖନ୍ତୁ, ମୁଁ ପ୍ରୀତିକୁ ବହୁତ ଭଲ ପାଏ, ପ୍ଲିଜ୍ ମୋର ବାହାଘର ତାହା ସହିତ କରେଇ ଦିଅନ୍ତୁ। କହୁଛି ମା ବାପାର ଠିକଣା ନାହିଁ, ଖାନଦାନର ଠିକଣା ନାହିଁ, ଆଉ ମୋ ଝିଅକୁ ବାହା ହେବାର ସ୍ୱପ୍ନ ଦେଖୁଛି। ସେଇ କଥା। ଆଉ କହିଲା ତୋ ଭଳି ପୁଅକୁ ଅଭଦ୍ର କୁହନ୍ତି। ମୁଁ କହିଲି ଠିକ୍ ଅଛି, ମୁଁ ଅଭଦ୍ର ହିଁ। ତଣ୍ଟିକୁ ଧରିଲି, ସେଇଠି ହିଁ ତଳେ ପକେଇଦେଲି। ତାପରେ ଯୋଉ ଏଇଟା ଥାଉଛି ନା, ଏଇଟାକୁ ଗୋଡ଼ରେ ଏମିତି କରିକି ଦବେଇ ରଖିଥିଲି। ଗୋଟେ ମିନିଟ୍ରେ ଛଟପଟେଇ ମରିଗଲା। କିନ୍ତୁ ମୁଁ ଆହୁରି ଗୋଟେ ମିନିଟ୍ ଦବେଇ ରଖିଲି। ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଆତ୍ମସନ୍ତୁଷ୍ଟି। ଏ ତୁ ଜମା ଡରନି, ତତେ ମୁଁ ଏତେ କଷ୍ଟରେ ମାରିବିନି, ଆରାମସେ ମାରିଦେବି।
Thank you.
Okay, music please.
ହେଇକିନା ଝୁଅ ଗଲା ନାଳେ ନାଳେ, ହେଇକିନା ବ୍ୟୁଟି ପାର୍ଲର କୂଳେ କୂଳେ, ହେକିଏ ବଜେଇ ଦେଲା ରେ ଚୁଙ୍ଗା।
ନାଇଁ ରେ ଧନ ନାଇଁ ରେ, କେଡ଼େ ନିର୍ଦ୍ଦୟ ତୋ ଫାଦର ମଦର, ଏ ଯାଏ ଦେଲେନି ବାହା, ଷ୍ଟୁପିଡ ଫେଲୋ, ଏ ଯାଏ ଦେଲେନି ବାହା। ମତେ ବାହା ହୋଇଥିଲେ ଘର ବାରଣ୍ଡାରେ, ବାହା ହୋଇଥିଲେ ଘର ବାରଣ୍ଡାରେ ଖେଳୁଥାନ୍ତେ ଛୁଆ ନଙ୍ଘା।
Okay, thank you.
Thank you. Chandita, ତମର ମଙ୍ଗୁଳା କନ୍ୟା ସିରିଏଲରେ ତ ସବୁ ନାମକରା ଆର୍ଟିଷ୍ଟ ଅଛନ୍ତି।
ଆଜ୍ଞା। ଆଜ୍ଞା।
ନାମକରା ଭିତରେ ବି ସବୁ ଥାଏ, ମାନେ କିଏ କେଉଁ ରୋଲ୍ କରିପାରିବ ଏବଂ କେଉଁ ରୋଲ୍ କିଏ କାହାକୁ ସୁଟ୍ କରିବ ଏବଂ କିଏ ଭଲସେ ପ୍ରେଜେଣ୍ଟ କରିପାରିବ, ତା ଭିତରେ ବି ଗୋଟେ କଥା ଥାଏ।
ହୁଁ ହୁଁ କରିପାରିବ।
ତ ଏଇ ଯେଉଁ ଟିମ୍ ୱାର୍କ କରୁଛ ତମେ, ଟୋଟାଲ୍ ଭଲ ଭଲ ଟିମ୍, ଭଲ ଆକ୍ଟ୍ରେସକୁ ନେଇଛ, ଭଲ ଡାଇରେକ୍ଟରଟେ ବି ପାଇଛ।
ହୁଁ।
ସପୋଜ ତମକୁ ଗୋଟେ ଖରାପ ଆକ୍ଟର ତମ ସାମ୍ନାରେ କୋ ଆର୍ଟିଷ୍ଟ ପଡ଼ିଲା, କେମିତି କର, କେମିତି ମ୍ୟାନେଜ କରିବ ଯଦି?
ଖରାପ ଆକ୍ଟର ପଡ଼ିଲେ ମ୍ୟାନେଜ୍ କ'ଣ, ମୁଁ ଭାବେ ଯେ ସେଠି ରେସ୍ପନ୍ସିବିଲିଟି ଆଉ ଟିକେ ବଢ଼ିଯାଏ। ତମେ ତମ ଆକ୍ଟିଂକୁ ଧ୍ୟାନ ଦେବ, ପୁଣି ତାର ଟେମ୍ପୋକୁ, ତା ପରଫର୍ମାନ୍ସକୁ ମ୍ୟାଚ୍ କରିବାକୁ ପଡ଼ିବ। ନିଜ ପାଇଁ ଏକ୍ସରସାଇଜ୍ ଟିକେ ବଢ଼ିଯାଏ ବୋଲି।
ବଢ଼ିଯାଏ। ତ ଭଲ ଆକ୍ଟର ସାଙ୍ଗରେ କାମ କଲେ ତମେ ଠକେଇ ଦିଅ ନା କ'ଣ?
ନାଇଁ, ଠକେଇବନି। ତମେ ତମର ବେଷ୍ଟ ଦେଲ, ସେ ତାଙ୍କର ବେଷ୍ଟ ଦେଲେ ଆଣ୍ଡ ଗୋଟେ ୱାଓ ସିନ୍ ବାହାରିବ।
ଆଉ ଗୋଟେ ସିନ୍।
ସମସ୍ତେ ନିଜ ନିଜ ଜାଗାରେ ତ ବେଷ୍ଟ ଅଛନ୍ତି। ଯିଏ ଯେଉଁ କ୍ୟାରେକ୍ଟର କରୁଛନ୍ତି ସେଥିପାଇଁ ସେମାନେ ବେଷ୍ଟ। ସବୁ ବେଷ୍ଟ ମାନଙ୍କୁ ନିଆ ହେଇକିରି ହିଁ କରାହେଇଛି ମଙ୍ଗୁଳା କନ୍ୟା।
ସେଇଥିପାଇଁ।
ଯିଏ ଯେଉଁ କ୍ୟାରେକ୍ଟର କରୁଛନ୍ତି ତାଙ୍କ ଜାଗାରେ ତାଙ୍କ ସବଷ୍ଟିଚ୍ୟୁଟ୍ ଭାବିବା କଷ୍ଟ, ଯେତିକି ଚରିତ୍ର ଅଛନ୍ତି।
ଏ କଥାଟା ମୁଁ ଏଇଥିପାଇଁ କହିଲି, ଯେତେବେଳେ ଯେମିତି ସାମ୍ନାରେ ଗୋଟେ ଭଲ ଆକ୍ଟର ପଡ଼ିଲେ ତମକୁ ବି ମଜା ଲାଗେ ଆକ୍ଟିଂ କରିବାକୁ,
ଏକ୍ଜାକ୍ଟଲି।
ଆଉ ନିଜ ପରଫର୍ମାନ୍ସଟା ବି ଏନହାନ୍ସ ହେଇଯାଏ।
ହଁ
ଏନହାନ୍ସ ହେଇଯାଏ ନିଜ ପରଫର୍ମାନ୍ସ। ଏବଂ ଯଦି ସାମ୍ନାରେ ଗୋଟେ ପୁଅର ଆକ୍ଟର ପଡ଼ିଲା, ତମକୁ ତମର ବି ଡଲ୍ ହବ,
ହଁ,
ହଁ,
ତମେ ଯେତେ ଚାହିଁଲେ ବି, କାରଣ
ମାନେ ସେଇ ଯୋଉ ଆକ୍ସନ ରିଆକ୍ସନଟା ଆସେନି।
ସେଇଟା ମିଳେନି।
ରିଆକ୍ସନ୍ସଟା ମିଳେନି।
ତ ସେମିତି ଆମେ ସାମ୍ନାରେ ଗୋଟେ ଭଲ ଆକ୍ଟର ପାଇଲୁ, ଭଲ ଆକ୍ଟର ଦେଖିଲୁ, ଭଲ ଆକ୍ଟିଂ ବି ତମେ କଲ।
ମଜା ଲାଗିଲା, ମଜା ଆସିଗଲା।
ଏଇ ଯୋଉ ଏଇ ଡାଇଲଗଟା କୋଉଠି ଶିଖିଥିଲ?
ହଁ, ଭଲ ଲାଗିଲା।
ଆଚ୍ଛା, ଆର ହିନ୍ଦୀ ଭର୍ଜନ ଥିଲା ସାର୍। ତ ହିନ୍ଦୀ ଭର୍ଜନଟା ମୁଁ ଦେଖିଥିଲି ବହୁତ ଦିନ ଆଗରୁ ୟୁଟ୍ୟୁବରେ। ଦେନ୍ ମୁଁ ପ୍ରିପେୟାର କଲି ଏବେ 2 ଦିନରେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି।
ତାକୁ ଦେଖି ତାକୁ ଓଡ଼ିଆକୁ ଟ୍ରାନ୍ସଲେଟ୍ ତମେ କରି କଲ।
ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଲି sir.
Good attitude.
Thank you sir.
ଏବଂ ଏଇ ଏକ୍ସରସାଇଜଟା ଜାରି ରହୁ ଆଗକୁ। ଆମେ ନିଶ୍ଚିତ ଭାବରେ ତମକୁ ନେକ୍ସଟ ରାଉଣ୍ଡକୁ ପଠଉଛୁ,
ଆଗକୁ ନେବାକୁ ଚାହିଁବୁ।
Thank you so much, thank you so much.
but ତମେ ଆମକୁ ଏବଂ ଦର୍ଶକଙ୍କୁ ନିରାଶ କରିବନି ବୋଲି ଆଶା।
Never sir, never.
ତେଣୁ ଆମେ ସମସ୍ତେ ମିଶିକିରି ଏକା ସାଙ୍ଗରେ Yes
It's a big yes.
Thank you so much.
ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ
Thank you.
Thank you.
Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ
ଆକ୍ଟିଂରୁ ଷ୍ଟାର୍ଟ କରିବା।
ବାବୁ, କ'ଣ ପୁଣି ମହାଭାରତ ଚାଲିଛି କି ଘରେ? ଓହୋ, ମାନେ ପୁଣି ଆସିକି ମମି ଏଇନେ ମୋ ଫୋନ୍ ଉପରେ ଦାଉ ସାଧିବ। ହଉ, ସରିଲା, ଆସିଲେ ମାତାଶ୍ରୀ। ପୁଣି ଫୋନ୍ଟା ଧରିକି ବସି ପଡ଼ୁଛୁ ନା? ମୁଁ ଜାଣିଛି ତୁ ସେଇ ଫୋନ୍ଟାରେ ହିଁ ମରିବୁ। ସେଇ ଫୋନ୍ ଧରି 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 ତୋ ଜୀବନ ନଷ୍ଟ ହବ। ସେଇ ଫୋନ୍ ଧରିକି ତୁ ମରିବୁ। ଏତେ ଏତେ ଜିନିଷ ତମକୁ ଦିଆହେଇଛି ପାଠ ପଢ଼ିବା ପାଇଁ, ଟ୍ୟୁସନ୍ କ୍ଲାସ୍ରୁ ଆରମ୍ଭ କରି ଅନଲାଇନ୍ କ୍ଲାସ୍ ପର୍ଯ୍ୟନ୍ତ ବ୍ୟବସ୍ଥା ହେଇସାରିଲାଣି। ସେଇ ଫୋନ୍ ବି ତତେ ସେଇ ଅନଲାଇନ୍ କ୍ଲାସ୍ ପାଇଁ ଦିଆହେଇଛି। କିନ୍ତୁ ଆମ ମହାରାଣୀ ଦିନ ରାତି ଖାଲି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ଷ୍ଟାଟସ୍। କ'ଣ କହିବି ମୁଁ ତତେ? ସବୁଦିନ କହି କହି ଥକି ସାରିଲିଣି ମୁଁ। ଏଇ ଘରେ ମୋ ପାଇଁ ଟିକେ ଶାନ୍ତି ଅଛି ନା? ବାପା ପିଲା ସବୁ ସେମ୍ ତମେ, କେହି କେହି ଗୋଟେ କାହାଠାରୁ ଊଣା ନାହିଁ। ମୋ ଜୀବନଟାକୁ ନର୍କ କରିସାରିଲଣି, ନର୍କ। ଆରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ପାଞ୍ଚ ପାଞ୍ଚଟା ଭଉଣୀ ଆମେ, ପାଞ୍ଚ ପାଞ୍ଚଟା, ଗୋଟିଏ ଗୋଟିଏ ଡିବି ଆଲୁଅରେ ବସି ଗୋଲ ହେଇକି ଆମେ ପାଠ ପଢ଼ୁ। ଏତେ ଅସୁବିଧା ଭିତରେ ବି ପୁଣି ଆମେ ପାଠ ପଢ଼ୁଛେ ନାହିଁ ନା? ଆମ ପିଲା ପାଇଁ ଘରେ ଇନଭର୍ଟର ଲାଗିଲା, ଏସି ଲାଗିଲା, ମୋବାଇଲ ଦିଆହେଲା, ସବୁ ହେଲେ ଆମ ପିଲା ଖାଲି ମୋବାଇଲ ଦିନ ରାତି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ। ମରିବୁ ସେଇ ମୋବାଇଲ ଧରି ଧରି, ଦିନେ ତୋ ଜୀବନ ନଷ୍ଟ ହବ। ଯଦି ନ ହବ ମତେ କହିବୁ ତୁ। ଆଉ ଯଦି ତୋର ଏଇଥର ପରୀକ୍ଷାରେ ଯଦି କମ୍ ମାର୍କ ଆସିଛି, ମତେ ଚିହ୍ନିବୁ, ଦେଖିବୁ ତାହେଲେ ପୋଡ଼ା ମୁହିଁ ତ କ'ଣ କରିବି। ସରିଗଲା ଚାର୍ଜ, ସରିଗଲା ଚାର୍ଜରରେ ଗେଞ୍ଜି ପକା। ଆଉ କ'ଣ କାମ କି ଦିନ ରାତି ଏମିତି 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 କ'ଣ ସେ ଇନଷ୍ଟାଗ୍ରାମରେ ଭିଡ଼ିଓ ଗଣ୍ଡେ ଆସୁଛି, ତାକୁ ଏମିତି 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 କରିବୁ, ନାଇଁ ତ ଚାର୍ଜ ସରିଗଲେ ଗେଞ୍ଜ ଗେଞ୍ଜ, ଚାର୍ଜରେ ଗେଞ୍ଜ, ବାସ୍ ଏତିକି ହିଁ ତୋ କାମ, ଆଉ କିଛି ମଧ୍ୟ ତୋ କାମ ନାହିଁ। ତୁ ସେଇ ଫୋନ ନିଆଁ ଲଗେଇଦେବି ସେ ଫୋନରେ, ମୁଁ ନିଆଁ ଲଗେଇଦେବି ସେ ଫୋନରେ ମୁଁ। କ'ଣ ଗୋଟେ ଦିନ ରାତି ଫୋନ ଫୋନ ମ, କିଛି କାମ ନାହିଁ। ବଂଶରା ମୋର ନର୍କ କରି ସାରିଲେଣି। ଗୋଟେ ବାଜେ ପିଲାଟା ଗୋଟେ କେମିତି ଜନ୍ମ କଲି ନା ମୁଁ? ବାପା ପିଲା ସବୁ ମିଶିକି ମୋ ଜୀବନଟାକୁ ନର୍କ କରି ସାରିଲେଣି।
Thank you.
Music.
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭଙ୍ଗି ଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
Thank you, thank you.
Thank you.
ତମେ ୱେଟିଂ ପ୍ଲସ୍ରେ ରହିଲ। ଓକେ, ବହୁତ ସମ୍ଭାବନା ଅଛି, ତମକୁ ଆମେ ଡାକିବୁ। ଓକେ, କ'ଣ ହେଲା?
ଆରେ କାନ୍ଦୁଛ କ'ଣ ପାଇଁ?
କେମିତି ଏମିତି
ତମକୁ ତ ଭଲ କଥା କୁହାହଉଛି। ତମେ ଇମ୍ପ୍ରେସ୍ କରିଛ ବୋଲି ତମେ ୱେଟିଂ ପ୍ଲସ୍ରେ ଅଛ, ବଟ୍ ଷ୍ଟିଲ୍ କିଛି ନା କିଛିରେ ଟିକେ କମି ରହିଯାଇଛି।
ତମେ ୱେଟିଂ ପ୍ଲସ୍ଟା କ'ଣ ବୁଝିପାରିଲେନି ବୋଧେ। ଖାଲି କାର୍ଡ଼ଟା ଆମେ ଦେଇଦେଲେ ତମେ ସିଲେକ୍ଟ ହେଇଗଲ। ୱେଟିଂ ପ୍ଲସ୍ଟା is one kind of selection. ୱେଟିଂରେ ବି ରଖୁନୁ ଆମେ ତମକୁ, ୱେଟିଂ ପ୍ଲସ୍ରେ ରଖୁଛୁ। ତ ବହୁତ ଶୀଘ୍ର ହେଇଯାଇପାରେ, କିଛି ଅସମ୍ଭବ ନାହିଁ। Okay, thank you.
Thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।